NEET UG 2026 exam complete ହୋଇସାରିଛି। ନିଟ୍ UG 2026ର question standard କିପରି ଆସିଛି, କ୍ୱେଶ୍ଚିନ୍ସକୁ ନେଇ ଏକ୍ସପର୍ଟ ଫାକଲ୍ଟିମାନଙ୍କର ମତାମତ କ'ଣ ରହୁଛି, ଷ୍ଟୁଡେଣ୍ଟସମାନଙ୍କର ଭ୍ୟୁ କ'ଣ ରହୁଛି, 2026ର କ୍ୱେଶ୍ଚିନ୍ ଉପରେ ଷ୍ଟୁଡେଣ୍ଟସମାନଙ୍କର ପରଫର୍ମାନ୍ସ କିପରି ହେଇଛି, ଷ୍ଟୁଡେଣ୍ଟସମାନେ ମ୍ୟାକ୍ସିମମ୍ କେତେ କ୍ୱେଶ୍ଚିନ୍ ଆଟେଣ୍ଡ କରି ଆସିଛନ୍ତି, କେତେ ସେମାନଙ୍କର କରେକ୍ଟ ହେଉଛି, କେତେ ସେମାନଙ୍କର ଇନକରେକ୍ଟ ହେଉଛି, କେତେ ସେମାନଙ୍କର ସିଲି ମିଷ୍ଟେକ୍ ହେଉଛି, 2025ରେ ଯେଉଁ କ୍ୱେଶ୍ଚିନ୍ସ ଆସିଥିଲା, 2026 and 25 କ୍ୱେଶ୍ଚିନ୍ସରେ କ'ଣ ଡିଫରେନ୍ସ ଦେଖିବାକୁ ମିଳୁଛି, ଆଣ୍ଡ 2026ରେ ଯେଉଁ କ୍ୱେଶ୍ଚିନ୍ସ ଆସିଲା, ଏ କ୍ୱେଶ୍ଚିନ୍ସ ଉପରେ କଟ୍ ଅଫ୍ ମାର୍କ ଉପରେ ଏହାର କ'ଣ ଇମ୍ପାକ୍ଟ ପକାଇବ, ଡିଟେଲ୍ସ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ଆଣ୍ଡ ଆନାଲିସିସ୍ କରିବା। ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକୋ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜଗା ସାର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ କିମ୍ବା ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏବେ ଏକ୍ଜାମ୍ କମ୍ପ୍ଲିଟ୍ ହୋଇସାରିଲାଣି, ଆଗକୁ କାଉନସିଲ୍ ଷ୍ଟାର୍ଟ ହେବ। Council related all important authentic information ଆମ ଚ୍ୟାନେଲ୍ ମାଧ୍ୟମରେ ଷ୍ଟୁଡେଣ୍ଟସ୍ ମାନେ, ପ୍ୟାରେଣ୍ଟସ୍ ମାନେ ପାଇପାରିବେ। ଷ୍ଟୁଡେଣ୍ଟସ୍ ମାନେ ଯଦି ଚାହିଁବେ, ତାହେଲେ 2025, 2024, 2023, 2022, 21ର ଡିଟେଲ୍ସ କାଉନସିଲ୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଆଭେଲେବୁଲ୍ ଅଛି। ଷ୍ଟୁଡେଣ୍ଟସ୍ ଚ୍ୟାନେଲ୍ ମଧ୍ୟ ତାକୁ ଦେଖିପାରିବେ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି କିଛି କାଉନସିଲ୍ ଗାଇଡାନ୍ସ ସର୍ଭିସ୍ ମାଧ୍ୟମରେ ଇଣ୍ଡିଆରେ MBBS, BDS, BMS, BHMS କୋର୍ସରେ ଆଡ଼ମିସନ୍ ହେବା ପାଇଁ, ଚାହେ ଗଭର୍ଣ୍ଣମେଣ୍ଟରେ ହେଉ, ପ୍ରାଇଭେଟ୍ରେ ହେଉ, ଡିମ୍ଡରେ ହେଉ, ମ୍ୟାନେଜମେଣ୍ଟ କୋଟାରେ ହେଉ, ଓଡ଼ିଶାରେ ହେଉ, ଓଡ଼ିଶା ବାହାରେ ହେଉ, ଆମ ତରଫରୁ paid counselling guidance service provide କରାହେଉଛି। ଡେସ୍କ୍ରିପସନ୍ ଆମର କଣ୍ଟାକ୍ଟ ନମ୍ବର, ଅଫିସ୍ ଆଡ୍ରେସ୍ ଦିଆଯାଇଛି। ଆମ ସହିତ ଯୋଗାଯୋଗ କରିପାରିବେ କିମ୍ବା ଭିଜିଟ୍ କରି ଆମଠାରୁ ଗାଇଡାନ୍ସ ନେଇପାରିବେ। ଷ୍ଟୁଡେଣ୍ଟସମାନଙ୍କ ମାର୍କ ବେସିସ୍ରେ ଆମେ ସେମାନଙ୍କୁ ଗାଇଡ଼ କରିବୁ, ତାଙ୍କ ମାର୍କ ବେସିସ୍ରେ କେଉଁ କାଉନସିଲିଂ ଫଲୋ କରିବା ଦରକାର, କେମିତି ସେମାନେ ଦୁଇ ତିନିଟି କାଉନସିଲିଂକୁ ବାଲାନ୍ସ ମେଣ୍ଟେନ୍ କରିବେ, କେଉଁ କାଉନସିଲିଂ ମାଧ୍ୟମରେ ତାଙ୍କୁ ସିଟ୍ ମିଳିବ, ଯଦି ଓଡ଼ିଶାରେ ସିଟ୍ ମିଳୁନି ତାହେଲେ ତାଙ୍କୁ ଅଦର କେଉଁ ଷ୍ଟେଟ୍ ଗୋଟେ ସିଟ୍ ମିଳିପାରିବ, କେଉଁ କଲେଜ ସେମାନଙ୍କ ପାଇଁ ଭଲ ଅଛି, ତାଙ୍କ ମାର୍କ ବିଷୟରେ କମ୍ ବଜେଟ୍ରେ କେଉଁଠି ସିଟ୍ ମିଳିପାରିବ, ଅଲ୍ ଡିଟେଲ୍ସ ଗାଇଡାନ୍ସ ଆମେ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋଭାଇଡ଼ କରିବୁ। ସେଥିପାଇଁ ଡେସ୍କ୍ରିପସନ୍ କଣ୍ଟାକ୍ଟ ନମ୍ବର ଦିଆହେଇଥିବା ସହିତ ଷ୍ଟୁଡେଣ୍ଟମାନେ ଯୋଗାଯୋଗ କରିପାରିବେ। ନିଟ୍ UG 2026ର ଏକ୍ଜାମ୍ କମ୍ପ୍ଲିଟ୍ ହୋଇସାରିଛି। NTA ତରଫରୁ ଯେଉଁ ଡେଟ୍ ଆନାଉନ୍ସ କରାହେଇଥିଲା, ଯେଉଁ ଟାଇମ୍ ଦିଆହେଇଥିଲା, ସେ ଡେଟ୍ ସେ ଟାଇମ୍ ଭିତରେ NTA ତରଫରୁ ଏକ୍ଜାମ୍କୁ କମ୍ପ୍ଲିଟ୍ କରାଗଲା। 3rd May 2026 2ଟାରୁ 5ଟା ଭିତରେ ଏକ୍ଜାମ୍ କମ୍ପ୍ଲିଟ୍ ହେଲା। 2025 and 2026ର ଯଦି ଆମେ ଟିକେ ଏକ୍ଜାମ୍କୁ ଦେଖିବା, 2024ରେ ତ ଏକ୍ଜାମ୍ରେ ଟିକେ ଫ୍ରଡ଼୍ ଦେଖିବାକୁ ମିଳିଥିଲା। 2024-5ରେ neat and clean exam conduct କରାହେଇଥିଲା। 2026ରେ ମଧ୍ୟ NTA ତରଫରୁ ବହୁତ ସାରା ଚେଞ୍ଜେସ୍ କରାହେଇଥିଲା, ଏକ୍ଜାମ୍କୁ ଷ୍ଟ୍ରିକ୍ଟ ମେଣ୍ଟେନ୍ କରାହେଇଥିଲା। ତ 2026ରେ ମଧ୍ୟ ଏକ୍ଜାମ୍କୁ ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ କରାହେଇଛି ବୋଲି ଆମେ ଆଶା କରୁଛୁ। ତ 2025ରେ ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ୍କୁ ବାହାରକୁ ଆସୁଥିଲେ, ଷ୍ଟୁଡେଣ୍ଟସ୍ମାନଙ୍କର ମାଇଣ୍ଡ ଭିତରେ ଗୋଟେ ଡିପ୍ରେସନ୍ ଦେଖିବାକୁ ମିଳୁଥିଲା, ଗୋଟେ ଭୟ ଦେଖିବାକୁ ମିଳୁଥିଲା। ସେମାନେ କାନ୍ଦି କାନ୍ଦିକି ଏକ୍ଜାମ୍ ହଲ୍ ବାହାରକୁ ଆସୁଥିଲେ, କାରଣ ସେମାନେ ବର୍ଷ ସାରା ଯେଉଁ ହାର୍ଡ଼ୱାର୍କ କରିଥିଲେ, ଯେଉଁ ପ୍ରିପାରେସନ୍ସ କରିଥିଲେ, ସେ ଲେବୁଲ୍ର କ୍ୱେଶ୍ଚିନ୍ସ ଆସିନଥିଲା। କ୍ୱେଶ୍ଚିନ୍ ତାଠାରୁ ବହୁତ ହାଇ ଲେବୁଲ୍ ଆସିଲା। ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ୍ ହଲ୍ ଭିତରେ ଅଧିକା ନମ୍ବର ଅଫ୍ କ୍ୱେଶ୍ଚିନ୍ସ ଆଟେଣ୍ଡ ନେଇପାରିଲେ ନାହିଁ, ସେଥିପାଇଁ ତାଙ୍କୁ ଟିକେ ଡିପ୍ରେସନ୍ସ ଫିଲ୍ ହେଇଥିଲା। ବଟ୍ 2026ରେ ଯେତେବେଳେ ଯେତେ ମ୍ୟାକ୍ସିମମ୍ ନିଟ୍ ଏକ୍ସପିରିଏନ୍ସ ଅଛନ୍ତି, ଯେଉଁମାନେ ନିଟ୍ ଏକ୍ଜାମ୍ ଦେଇଛନ୍ତି ଥାର୍ଡ଼ ମେ ଏକ୍ଜାମ୍ରେ, ସେମାନେ ଯେତେବେଳେ ବାହାରକୁ ଆସିଲେ, ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ମୁହଁ ଭିତରେ ଟିକେ ହସ ହସ ଥିଲା। ସେମାନଙ୍କ ଫେସ୍ରେ ଗୋଟେ କନଫିଡେନ୍ସ ଦେଖିବାକୁ ମିଳୁଥିଲା ଯେ ସେମାନେ ବର୍ଷ ସାରା ଯାହା ହାର୍ଡ଼ୱାର୍କ କରିଥିଲେ, ଯେଉଁ ଟାଇପ୍ର ପ୍ରିପାରେସନ୍ସ କରିଥିଲେ ନିଟ୍ ଏକ୍ଜାମ୍ କ୍ରାକ୍ କରିବା ପାଇଁ, କ୍ୱେଶ୍ଚିନ୍ କିଛି ଆଟେଣ୍ଡ କରିକି ସେମାନେ ଆସିଛନ୍ତି ଆଣ୍ଡ କିଛି କ୍ୱେଶ୍ଚିନ୍ ସେମାନଙ୍କର କରେକ୍ଟ ହେଇଛି। ଯେତେବେଳେ ଷ୍ଟୁଡେଣ୍ଟସ୍ମାନଙ୍କର ପ୍ରିପାରେସନ୍ ହିସାବରେ କ୍ୱେଶ୍ଚିନ୍ସ ଆସେ, ଯେତେବେଳେ ସେମାନେ ବର୍ଷ ସାରା ଯାହା ପ୍ରିପାରେସନ୍ କରିଥିବେ ସେ ଲେବୁଲ୍ରେ ସେମାନଙ୍କର କ୍ୱେଶ୍ଚିନ୍ସ ଆସେ ଆଣ୍ଡ ଏକ୍ଜାମ୍ ହଲ୍ରେ ତାଙ୍କର କ୍ୱେଶ୍ଚିନ୍ସ କରେକ୍ଟ ହୁଏ, ତାଙ୍କ ମାଇଣ୍ଡରେ ଗୋଟେ କନଫିଡେନ୍ସ ଲେଭେଲ୍ ମଧ୍ୟ ଆସେ ଯେ ଆମେ ଏକ୍ଜାମ୍ ହଲ୍ ଦେଲୁ, ଆମର ବହୁତ ସାରା କ୍ୱେଶ୍ଚିନ୍ସ କରେକ୍ଟ ହେଇଛି, ଗୋଟେ କନଫିଡେନ୍ସ ଷ୍ଟ୍ରଙ୍ଗ ଆସେ। ତ 2026 ମୋତେ ଦେଖିବାକୁ ମିଳୁଥିଲା, କାରଣ ଆମର ମେଡ଼ିକୋ କ୍ୟାରିୟର୍ସର ଟିମ୍ ତରଫରୁ ମଧ୍ୟ 10-12ଟି ଡିଷ୍ଟ୍ରିକ୍ଟରେ ଆମର ଟିମ୍ରେ ମେମ୍ବରମାନେ ଆଭେଲେବୁଲ୍ ଥିଲେ ବିଭିନ୍ନ ପ୍ରକାର ଷ୍ଟୁଡେଣ୍ଟସମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ। ସବୁ ଜାଗାରୁ ଆମକୁ ରିଭ୍ୟୁ ଆସିଲା ଯେ ଷ୍ଟୁଡେଣ୍ଟସମାନଙ୍କର ପରଫର୍ମାନ୍ସ ଟିକେ ଭଲ ହେଇଛି। 2025 ତୁଳନାରେ 2026ରେ ଷ୍ଟୁଡେଣ୍ଟସମାନଙ୍କର ଓଭରଅଲ୍ ପରଫର୍ମାନ୍ସ ଟିକେ ଭଲ ହେଇଛି। ଯେତେ ନିଟ୍ ଏକ୍ସପିରିଏନ୍ସ ଯାଇଥିଲେ, ସମସ୍ତେ କିଛି ନା କିଛି କ୍ୱେଶ୍ଚିନ୍ସ ଆଟେଣ୍ଡ କରିକି ନେଇ ଆସିଛନ୍ତି। ତ ଏ ସଂକେତ ଦେଉଛି ଯେ ଯେଉଁ କ୍ୱାଲିଫାଇଂ କଟ୍ ଅଫ୍ ମାର୍କ ରହୁଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ କ୍ୱାଲିଫାଇ କରିପାରୁନଥିଲେ ଏକ୍ଜାମ୍ରେ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ କ୍ୱାଲିଫାଇ କରିପାରିବେ 2026ରେ ଯେଉଁ କ୍ୱେଶ୍ଚିନ୍ସର ଷ୍ଟାଣ୍ଡାର୍ଡ଼ ଆସିଛି। ଯଦି ଆମେ କ୍ୱେଶ୍ଚିନ୍ସ ଉପରେ ଟିକେ ଆନାଲିସିସ୍ କରିବା, କ୍ୱେଶ୍ଚିନ୍ କିପରି ଥିଲା, ଷ୍ଟୁଡେଣ୍ଟସମାନଙ୍କର ଭ୍ୟୁ ଆଣ୍ଡ ବିଭିନ୍ନ ପ୍ରକାର ଏକ୍ସପର୍ଟ ଫାକଲ୍ଟିମାନଙ୍କର ଭ୍ୟୁ କହୁଛି, କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ଼ 2026ରେ ଟିକେ ଇଜି ଥିଲା କମ୍ପାରେଟିଭଲି 2025। NTA ତରଫରୁ ଏଭ୍ରି ଇୟର୍ସ କିଛି ନା କିଛି ଗୋଟେ ଚକମା ଦେଖାହେଉଛି ଷ୍ଟୁଡେଣ୍ଟମାନଙ୍କୁ। 2020ରେ କ୍ୱେଶ୍ଚିନ୍କୁ ଇଜି କରାଗଲା, 2021ରେ ଗୋଟେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରାଗଲା, 2021, 2022 and 2023ର କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ଼କୁ ସେମ୍ ମେଣ୍ଟେନ୍ କରାଗଲା। 21ରେ ଯେଉଁ ଷ୍ଟାଣ୍ଡାର୍ଡ଼ ଆସିଥିଲା, 22ରେ ମଧ୍ୟ ସେଇ ଷ୍ଟାଣ୍ଡାର୍ଡ଼ ପାଖାପାଖି ଆସିଲା, 2023ରେ ମଧ୍ୟ ସେଇ ସେମ୍ ଷ୍ଟାଣ୍ଡାର୍ଡ଼ ପାଖାପାଖି କ୍ୱେଶ୍ଚିନ୍ ଆସିଥିଲା। ବଟ୍ 2024ରେ କ୍ୱେଶ୍ଚିନ୍ସକୁ ବହୁତ ଇଜି କରିଦିଆଗଲା, କଟ୍ ମାର୍କ ବହୁତ ଟିକେ ହାଇ ସାଇଡ଼୍ ହେଲା। ଯାହା ସବୁ ଷ୍ଟୁଡେଣ୍ଟସ୍ ମାନେ ଜାଣିଥିବେ, ଯେଉଁମାନେ 2024ରେ ଏକ୍ଜାମ୍ ଆଟେଣ୍ଡ କରିଥିବେ। ତାକୁ ଆଖି ଆଗରେ ରଖି 2025ରେ NTA ତରଫ କ୍ୱେଶ୍ଚିନ୍ସକୁ ବହୁତ ଟଫ୍ କରିଦିଆଗଲା। ଏତେ ଟଫ୍ କରିଦିଆଗଲା, ଷ୍ଟୁଡେଣ୍ଟସ୍ ମାନେ କେବେ ଏକ୍ସପେକ୍ଟ କରିନଥିଲେ। 20ରୁ 24 ପର୍ଯ୍ୟନ୍ତ ଯେଉଁମାନେ ଏକ୍ଜାମ୍ ଦେଉଥିଲେ, କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଦେଖିଥିଲେ। 25ରେ ଯେତେବେଳେ କ୍ୱେଶ୍ଚିନ୍ ଦେଖିଲେ, ଷ୍ଟୁଡେଣ୍ଟସ୍ ମାନେ କେବେ ଏକ୍ସପେକ୍ଟ କରିନଥିଲେ ଯେ ମେଡ଼ିକାଲରେ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆସିପାରେ। ବହୁତ ଟଫ୍ କରିଦିଆଗଲା, କଟ୍ ମାର୍କ ମଧ୍ୟ ଡାଉନ୍ ହେଲା। ସବୁ ଷ୍ଟୁଡେଣ୍ଟସ୍ ମାନେ ଜାଣିଥିବେ, ଯେଉଁମାନଙ୍କର କମ୍ ମାର୍କ ଥିଲା ସେମାନେ ମଧ୍ୟ ସିଟ୍ ପାଇଛନ୍ତି। ବଟ୍ 2026ରେ ଷ୍ଟୁଡେଣ୍ଟସ୍ ମାନେ ଏକ୍ସପେକ୍ଟ କରିଥିଲେ 2025 ଟାଇପ୍ର କ୍ୱେଶ୍ଚିନ୍ ସେ ଷ୍ଟାଣ୍ଡାର୍ଡ଼ ମଧ୍ୟ ମେଣ୍ଟେନ୍ ହେବ। ସେଥିପାଇଁ ସବୁ ଷ୍ଟୁଡେଣ୍ଟସ୍ ମାନେ 2025ର କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ଼କୁ ଦେଖି ବର୍ଷ ସାରା ମଧ୍ୟ ସେମାନଙ୍କର ପ୍ରିପାରେସନ୍ କରିଥିଲେ। ଆଣ୍ଡ ଇଣ୍ଡିଆରେ ଯେତେ କୋଚିଂ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁମାନେ ଷ୍ଟୁଡେଣ୍ଟସ୍ମାନଙ୍କୁ ମେଡ଼ିକାଲ ପାଇଁ କୋଚିଂ ପ୍ରୋଭାଇଡ଼ କରୁଛନ୍ତି, ସବୁ କୋଚିଂ ତରଫରୁ ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ଟପ୍ କୋଶ୍ଚିନ୍ ସହିତ ଆକ୍ୱେଣ୍ଟେଡ଼ କରାହେଇଥିଲା ହୋଲ୍ ଅଫ୍ the year. ସେମାନଙ୍କର କ୍ଲାସ୍ ଟେଷ୍ଟ ହେଉ, ମକ୍ ଟେଷ୍ଟ ହେଉ, ହୋଲ୍ ଟେଷ୍ଟ ହେଉ କିମ୍ବା ଇୟର୍ ଏଣ୍ଡ ଟେଷ୍ଟ ହେଉ, ଯେତେ ସେମାନଙ୍କର ଟେଷ୍ଟ କରୁଥିଲେ, ସବୁ ଟେଷ୍ଟରେ ଟପ୍ କୋଶ୍ଚିନ୍ ସେମାନେ ଆକ୍ୱେଣ୍ଟେଡ଼ କରୁଥିଲେ। ସେଥିପାଇଁ ଦେଖିବେ ମ୍ୟାକ୍ସିମମ୍ କୋଚିଂ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଷ୍ଟୁଡେଣ୍ଟସ୍ମାନଙ୍କ ପରଫର୍ମାନ୍ସ 550ରୁ 600 ଭିତରେ ରହୁଥିଲା କିମ୍ବା 500ରୁ 550 ଭିତରେ ମଧ୍ୟ ଆସୁଥିଲା, କାରଣ ସେମାନେ ଟପ୍ କୋଶ୍ଚିନ୍ ଆକ୍ୱେଣ୍ଟେଡ଼ କରୁଥିଲେ। ଏକ୍ସପେକ୍ଟ ଥିଲା 2026 ନିଟ୍ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ଼ 2025ରେ ଆସିପାରେ କିମ୍ବା ତାଠୁ ଟିକେ 5% ଅଧିକା ଆସିପାରେ କିମ୍ବା 5% ଟିକେ କମ୍ ଆସିପାରେ। କିନ୍ତୁ 2025 ତୁଳନାରେ 2026ରେ NTA ତରଫରୁ କ୍ୱେଶ୍ଚିନ୍ ଟିକେ ଇଜି କରିଦିଆଗଲା। ଏଇ ଯେଉଁ କ୍ୱେଶ୍ଚିନ୍ ଇଜି କରାଗଲା, ଇଏ ଆମେ କେଉଁ ଇୟର୍ ସହିତ ତାକୁ ସମାନ କରିପାରିବା? 2024 ପରି କ'ଣ 2026ରେ କ୍ୱେଶ୍ଚିନ୍କୁ ଇଜି କରାହେଇଛି କି? ଆଦୌ ନୁହଁ। 2024ରେ କ୍ୱେଶ୍ଚିନ୍ସକୁ ପୁରା ଇଜି କରାହେଇଥିଲା। ଏଇ ଯେଉଁ କ୍ୱେଶ୍ଚିନ୍ 2026ରେ ଆସିଛି, ଇଏ 2021, 2022, 2023ରେ ଯେଉଁ ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚିନ୍ସ ଆସିଥିଲା, 2026ରେ ମଧ୍ୟ ସେଇ ସେମ୍ ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚିନ୍ସକୁ ରିପିଟ୍ କରାହେଇଛି। ତ 2026ରେ ଓଭରଅଲ୍ ଏକ୍ସପର୍ଟ ଫାକଲ୍ଟିମାନଙ୍କର ମତାମତ କହୁଛି ଆଣ୍ଡ ଷ୍ଟୁଡେଣ୍ଟସ୍ମାନଙ୍କର ରିଭ୍ୟୁ ମଧ୍ୟ କହୁଛି, କ୍ୱେଶ୍ଚିନ୍ ଟିକେ ଇଜି ଥିଲା। ଆଣ୍ଡ ଷ୍ଟୁଡେଣ୍ଟସ୍ମାନଙ୍କର ପ୍ରିପାରେସନ୍ ହିସାବରେ ମଧ୍ୟ କ୍ୱେଶ୍ଚିନ୍ସ ଟିକେ ଇଜି, ମଡରେଟ୍ ଆଣ୍ଡ ଟଫ୍ ରହୁଛି, କାରଣ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଡେଡିକେଟ୍ ହେଇ ପ୍ରିପାରେସନ୍ କରୁଥିଲେ ହୋଲ୍ ଅଫ୍ the year, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବିଭିନ୍ନ ପ୍ରକାର କୋଚିଂ ସହିତ ଆକ୍ୱେଣ୍ଟେଡ଼ ଥିଲେ, କୋଉଠି ନା କୋଉଠି ଗୋଟେ କୋଚିଂ ନେଉଥିଲେ, ବର୍ଷ ସାରା ଲାଗିଥିଲେ, ସେମାନଙ୍କର ଡ୍ରିମ୍ ଥିଲା ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ରେ ମେଡ଼ିକାଲ କେମିତି ଗୋଟେ ପାଇବୁ, ସେଥିପାଇଁ ସେମାନେ ବହୁତ ହାର୍ଡ଼ୱାର୍କ କରୁଥିଲେ, କନସେପ୍ଚୁଆଲ ସେମାନଙ୍କର କ୍ଲିୟର ଥିଲା, ବହୁତ ସାରା ନମ୍ବର ଅଫ୍ କ୍ୱେଶ୍ଚିନ୍ ସହିତ ସେମାନେ ପ୍ରାକ୍ଟିସ୍ ମଧ୍ୟ କରିଥିଲେ, ସେଇ ଷ୍ଟୁଡେଣ୍ଟମାନଙ୍କର ଓଭରଅଲ୍ ପରଫର୍ମାନ୍ସ ମଧ୍ୟ ବହୁତ ଭଲ ହେଇଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଟିକେ ଏତେ ହାର୍ଡ଼ୱାର୍କ କରିନଥିଲେ, ଏତେ ଟପ୍ ଲେଭେଲରେ ପ୍ରିପାରେସନ୍ କରିନଥିଲେ, ସେମାନଙ୍କୁ କ୍ୱେଶ୍ଚିନ୍ ଟିକେ ମଡରେଟ୍ ଲେଭେଲ୍ ଲାଗିଛି, କାରଣ ସେମାନେ ବି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆଟେଣ୍ଡ କରିକି ଆସିଛନ୍ତି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଟିକେ ଫ୍ରେସର ଥିଲେ, ଆଦୌ ପୁରା ଫାର୍ଷ୍ଟ ଟାଇମ୍ ପାଇଁ +2 ଏକ୍ଜାମ୍ ପରେ ପରେ ନିଟ୍ ଏକ୍ଜାମ୍ ଦେବାକୁ ଯାଇଛନ୍ତି, ଏତେ କ୍ୱେଶ୍ଚିନ୍ ସହିତ ସେମାନେ ଆକ୍ୱେଣ୍ଟେଡ଼ ନଥିଲେ, ସେମାନଙ୍କୁ କିଛି କ୍ୱେଶ୍ଚିନ୍ ଟିକେ ଡିଫିକଲ୍ଟ ଲାଗିଛି ଆଣ୍ଡ କିଛି କ୍ୱେଶ୍ଚିନ୍ ମଧ୍ୟ ସେମାନେ ଆଟେଣ୍ଡ କରି ଆସିଛନ୍ତି। ତ ସବୁବେଳେ କ୍ୱେଶ୍ଚିନ୍ସର ଷ୍ଟାଣ୍ଡାର୍ଡ଼ ଷ୍ଟୁଡେଣ୍ଟସ୍ମାନଙ୍କର ପ୍ରିପାରେସନ୍କୁ ନେଇକି ଲାଗେ। ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଟାଇପ୍ର ବର୍ଷାଟା ପ୍ରିପାରେସନ୍ କରିଥିବେ, ସେଇ ଟାଇପ୍ର କ୍ୱେଶ୍ଚିନ୍ ସେମାନଙ୍କୁ ଷ୍ଟାଣ୍ଡାର୍ଡ଼ ଲାଗିବ। ତ 2026ରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହୋଲ୍ ଅଫ୍ the year ଭଲ ଭାବରେ ପ୍ରିପାରେସନ୍ କରିଥିଲେ, ସେମାନଙ୍କୁ କ୍ୱେଶ୍ଚିନ୍ ପୁରା ଟିକେ ଇଜି ଲାଗିଛି। ଯଦି ଆମେ physics, chemistry, biology particular subject wise ଟିକେ କ୍ୱେଶ୍ଚିନ୍ ଦେଖିବା, କ'ଣ କ'ଣ ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍ସରେ ଥିଲା। ଯଦି ଫିଜିକ୍ସ କ୍ୱେଶ୍ଚିନ୍ସ ଆମେ ଦେଖିବା, ଯେଉଁ କ୍ୱେଶ୍ଚିନ୍ 2025ରେ ପୁରା ଡିଫିକଲ୍ଟ ଥିଲା, ଷ୍ଟୁଡେଣ୍ଟସ୍ ମାନେ 25ରୁ 30 କ୍ୱେଶ୍ଚିନ୍ସ ମଧ୍ୟ ଆଟେଣ୍ଡ ନେଇପାରିନଥିଲେ ଫିଜିକ୍ସ କ୍ୱେଶ୍ଚିନ୍ସ କରେକ୍ଟ କରିବା ପାଇଁ, ସେମାନଙ୍କର ଆନ୍ସର୍ ମଧ୍ୟ ବାହାରୁ ନଥିଲା। ବଟ୍ 2026ରେ ଫିଜିକ୍ସ କ୍ୱେଶ୍ଚିନ୍ସ ଯେଉଁ ଷ୍ଟୁଡେଣ୍ଟସ୍ ମାନେ 680, 685, 90 ଆନ୍ସର୍ ଦେଇକି ଆସିଛନ୍ତି, ପାଖାପାଖି 700 ପାଖାପାଖି ଆନ୍ସର୍ ଦେଇକି ଆସିଛନ୍ତି, ସେଇ ଷ୍ଟୁଡେଣ୍ଟସ୍ମାନଙ୍କର ମତାମତ କହୁଛି, 5ରୁ 6 କ୍ୱେଶ୍ଚିନ୍ସ ପାଖାପାଖି, 5ରୁ 7 ପାଖାପାଖି କ୍ୱେଶ୍ଚିନ୍ସ ଟିକେ ଟଫ୍ ଥିଲା। 5ରୁ 7 ପାଖାପାଖି କ୍ୱେଶ୍ଚିନ୍ସ ଟିକେ ଟଫ୍ ଥିଲା, ମାନେ ଯେଉଁମାନେ କନସେପ୍ଚୁଆଲି କ୍ଲିୟର ଥିବେ, ସେ କ୍ୱେଶ୍ଚିନ୍ସ ଆଟେଣ୍ଡ ହେଲେ ଆନ୍ସର୍ ବାହାରି ଯାଉଥିଲା। ଏତେ ଟଫ୍ ନଥିଲା ଯେ କ୍ୱେଶ୍ଚିନ୍ସର ଆନ୍ସର୍ ବାହାରୁ ନଥିଲା କି ସେ କ୍ୱେଶ୍ଚିନ୍ ସ୍କିପ୍ କରିବାକୁ ପଡ଼ୁଥିଲା, ବଟ୍ କ୍ୱେଶ୍ଚିନ୍ସର ଆନ୍ସର୍ ବାହାରୁଥିଲା, ଭାବିବାକୁ ଟିକେ ଟାଇମ୍ ଲାଗୁଥିଲା, 2ରୁ 3 ମିନିଟ୍ସ ଟାଇମ୍ ଲାଗୁଥିଲା ସେ କ୍ୱେଶ୍ଚିନ୍ସ ଉପରେ। ଆଉ 5 ଟୁ 10 କ୍ୱେଶ୍ଚିନ୍ସ ଥିଲା, ଟିକେ ମଡରେଟ୍ ଲେଭେଲରେ ଥିଲା। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଟିକେ କନସେପ୍ଚୁଆଲ କ୍ଲିୟର ଥିବେ, କ୍ୱେଶ୍ଚିନ୍ସ ଟିକେ ମଡ଼ିଫାଇ କରି ପକା ହେଇଥିଲା, ଯିଏ କନସେପ୍ଚୁଆଲ କ୍ଲିୟର ଥିବେ, ବୁଝିପାରିଥିବେ କ୍ୱେଶ୍ଚିନ୍, ସେ କ୍ୱେଶ୍ଚିନ୍ ସେମାନେ ଆଟେଣ୍ଡ ହେଇଥିବେ। ବାକି ଯେଉଁ 25ରୁ 30 କ୍ୱେଶ୍ଚିନ୍ସ ରହୁଥିଲା, ସେ କ୍ୱେଶ୍ଚିନ୍ସ ଟିକେ ଫିଜିକ୍ସରେ ମଧ୍ୟ ଇଜି ଥିଲା, ଆରାମସେ ଆନ୍ସର୍ ବାହାର ପଡ଼ୁଥିଲା। ତ ଓଭରଅଲ୍ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ 30 କ୍ୱେଶ୍ଚିନ୍ ଫିଜିକ୍ସ ତ ମଷ୍ଟ କରେକ୍ଟ କରିକି ଆସିଥିବେ 2026 ଏକ୍ଜାମ୍ରେ। 30 କ୍ୱେଶ୍ଚିନ୍ସ ମାନେ 100 ପାଖାପାଖି 20 ମାର୍କ ସେମାନଙ୍କର ଆସୁଛି କେବଳ ଫିଜିକ୍ସରେ। ଆଉ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଟିକେ ଭଲ ପ୍ରିପାରେସନ୍ କରିକି ଆସିଥିଲେ, ସେମାନେ 40ରୁ 42 କ୍ୱେଶ୍ଚିନ୍ ପାଖାପାଖି ମଧ୍ୟ କରେକ୍ଟ କରିକି ଆସିଛନ୍ତି। ଏ ହେଉଛି ଫିଜିକ୍ସ କ୍ୱେଶ୍ଚିନ୍ସର ରିଭ୍ୟୁ। ଯଦି ଆମେ କେମିଷ୍ଟ୍ରି କ୍ୱେଶ୍ଚିନ୍ କଥା ଦେଖିବା, କେମିଷ୍ଟ୍ରି କ୍ୱେଶ୍ଚିନ୍ସର ଏଭ୍ରି ଇୟର୍ ଷ୍ଟୁଡେଣ୍ଟସ୍ ଦେଖିବେ ଅର୍ଗାନିକ୍ କ୍ୱେଶ୍ଚିନ୍ ଟିକେ ମଧ୍ୟ ବର୍ଷ ବର୍ଷ ଟଫ୍ କରିଦିଆଯାଏ। ମ୍ୟାକ୍ସିମମ୍ ଇୟର୍ ମାନଙ୍କରେ ଆମେ ଦେଖିଛୁ ଅର୍ଗାନିକ୍ ଟିକେ ଟଫ୍ କରିଦିଆଯାଏ, ବହୁତ ବଡ଼ ବଡ଼ ଅର୍ଗାନିକ୍ର କ୍ୱେଶ୍ଚିନ୍ସ ଆସେ, ଫିଗର କ୍ୱେଶ୍ଚିନ୍ସ ମଧ୍ୟ ଆସେ। ବଟ୍ 2026ରେ ଫିଜିକାଲ୍ କ୍ୱେଶ୍ଚିନ୍ସ ଟିକେ ଲେନ୍ଦି ମଧ୍ୟ ଆସେ। କେମିଷ୍ଟ୍ରି ଯେଉଁ ଫିଜିକାଲ୍ କ୍ୱେଶ୍ଚିନ୍ ଲେନ୍ଦି ଆସେ, ଲମ୍ବା ଲମ୍ବା କ୍ୱେଶ୍ଚିନ୍ସ ଆସେ, ଟିକେ ଆନ୍ସର୍ ବାହାର କରିବା ପାଇଁ ଟିକେ ଟାଇମ୍ ଲାଗେ, କାଲକୁଲେସନ୍ କରିବା ପାଇଁ ଟାଇମ୍ ଲାଗେ। ବଟ୍ 2026ରେ ଯେଉଁ କେମିଷ୍ଟ୍ରି ଫିଜିକାଲ୍ କ୍ୱେଶ୍ଚିନ୍ସ ଆସିଛି, ଏତେ ଲେନ୍ଦି ନାହିଁ, ଏତେ କାଲକୁଲେଟିଭ୍, ଯଦିଓ କାଲକୁଲେଟିଭ୍ କ୍ୱେଶ୍ଚିନ୍ କିଛି ଅଛି, କିନ୍ତୁ ଏତେ ଟଫ୍ କାଲକୁଲେଟିଭ୍ ନାହିଁ ଯେ ଅଧିକା ତାଙ୍କୁ ଟାଇମ୍ ଟେକିଂ ଲାଗୁଥିଲା। ଫିଜିକାଲ୍ କ୍ୱେଶ୍ଚିନ୍ ମଧ୍ୟ ଆରାମସେ ଷ୍ଟୁଡେଣ୍ଟସ୍ ମାନଙ୍କର ହେଇଯାଉଥିଲା। ଅର୍ଗାନିକ୍ କ୍ୱେଶ୍ଚିନ୍କୁ ଇଜି କରାହେଇଛି 2026ରେ। ଅର୍ଗାନିକ୍ କ୍ୱେଶ୍ଚିନ୍ସ ଏତେ ଟଫ୍ ନାହିଁ, ଜଷ୍ଟ କନସେପ୍ଚୁଆଲ୍ କ୍ୱେଶ୍ଚିନ୍କୁ ପଚରା ହେଇଛି, ଏନସିଇଆରଟି ଲାଇନ୍କୁ ପଚରା ହେଇଛି, ଷ୍ଟୁଡେଣ୍ଟସ୍ ମାନେ ଆରାମସେ ଅର୍ଗାନିକ୍ କ୍ୱେଶ୍ଚିନ୍ ଆଟେଣ୍ଡ ହେଇଛନ୍ତି। ଇନଅର୍ଗାନିକ୍ କ୍ୱେଶ୍ଚିନ୍ ଟିକେ କନସେପ୍ଚୁଆଲ୍ କରାହେଇଛି। ଇନଅର୍ଗାନିକ୍ କ୍ୱେଶ୍ଚିନ୍ ଟିକେ ଯଦି କେମିଷ୍ଟ୍ରିର ଓଭରଅଲ୍ କ୍ୱେଶ୍ଚିନ୍ ଦେଖିବା, physical, organic and inorganic, inorganic question ଟିକେ କନସେପ୍ଚୁଆଲ୍ କରାହେଇଛି, ବାକି ଫିଜିକାଲ୍ ଆଣ୍ଡ ଅର୍ଗାନିକ୍ କ୍ୱେଶ୍ଚିନ୍ ଟିକେ ଠିକ୍ଠାକ୍ ଥିଲା, ଷ୍ଟୁଡେଣ୍ଟସ୍ ମାନେ ଆଟେଣ୍ଡ ନେଇପାରିଛନ୍ତି। ଯଦି ଆମେ ଟିକେ ବାୟୋଲୋଜି କଥା ଦେଖିବା, ବାୟୋଲୋଜିରେ ଯେଉଁ କ୍ୱେଶ୍ଚିନ୍ସ ରହୁଛି, ଆମେ ଯେମିତି ଆମର ଯଦି ଗୋଟେ ଏକ୍ସପେକ୍ଟେଡ଼ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ ଗୋଟେ ଭିଡ଼ିଓ ଦେଇଥିଲୁ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଦେଖିଥିବେ, ଜାଣିଥିବେ। ସେଥିରେ ମଧ୍ୟ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେ କହିଥିଲୁ ଟର୍ଣ୍ଣିଂ ପଏଣ୍ଟ ହେବ 2026 ଏକ୍ଜାମ୍ରେ statement questions, true false questions, column guide questions, ଏଇ ଟାଇପ୍ର କ୍ୱେଶ୍ଚିନ୍ସ ସହିତ ଯେଉଁମାନେ ଆକ୍ୱେଣ୍ଟେଡ଼ ଥିବେ, ଏଇ କ୍ୱେଶ୍ଚିନ୍ସ ଯେଉଁମାନେ କରେକ୍ଟ କରିପାରିଥିବେ, ସେଇ କ୍ୱେଶ୍ଚିନ୍ସ ଦେଖ 2026ରେ ସେମାନଙ୍କ ପରଫର୍ମାନ୍ସ ବହୁତ ମଧ୍ୟ ଭଲ ହେବ। 2026ରେ ଯଦି ବାୟୋଲୋଜି କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟସ୍ ମାନେ ଦେଖିବେ, statement, column guide question, true false questions, incorrect ମେଥଡ଼, କରେକ୍ଟ ମେଥଡ଼, ଏଇ ଟାଇପ୍ର କ୍ୱେଶ୍ଚିନ୍ ପାଖାପାଖି 45ରୁ 50 କ୍ୱେଶ୍ଚିନ୍ ପାଖାପାଖି ଆସିଛି। ସେଇ କ୍ୱେଶ୍ଚିନ୍ସ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବର୍ଷ ସାରା ଆକ୍ୱାଣ୍ଟେଡ଼ ହେଇଛନ୍ତି, ସେଇ କ୍ୱେଶ୍ଚିନ୍ ଯେଉଁମାନେ କରେକ୍ଟ କରିକି ଆସିଛନ୍ତି 2026ରେ, ସେମାନଙ୍କ କ୍ୱେଶ୍ଚିନ୍ ଇଜି ଲାଗିଛି। ସେଇ ଟାଇପ୍ର କ୍ୱେଶ୍ଚିନ୍ ଯେଉଁମାନେ ଆନ୍ସର୍ ଦେଇପାରି ନାହାନ୍ତି, ସେମାନଙ୍କ କ୍ୱେଶ୍ଚିନ୍ ଟିକେ 2024ର କ୍ୱେଶ୍ଚିନ୍ ଟିକେ ମଡରେଟ୍ ଲାଗିଛି କିମ୍ବା ସେମାନଙ୍କୁ ମଧ୍ୟ ଟଫ୍ ଲାଗିଛି। ବାୟୋଲୋଜି କ୍ୱେଶ୍ଚିନ୍ସ ଏତେ ଟଫ୍ ନଥିଲା, ଭାବିବାକୁ ମଧ୍ୟ ଟାଇମ୍ ନେଉନଥିଲା, ଡାଇରେକ୍ଟ ଆନ୍ସର୍ ଲାଇନ୍ର କ୍ୱେଶ୍ଚିନ୍ସ ଦିଆହେଇଛି, ଆରାମସେ ଷ୍ଟୁଡେଣ୍ଟସ୍ ମାନେ ତାକୁ ଆନ୍ସର୍ କରିପାରିଛନ୍ତି। ଯେଉଁମାନେ ଟିକେ କନସେପ୍ଚୁଆଲି କ୍ଲିୟର ଅଛନ୍ତି, ଭଲ ଭାବରେ ପ୍ରାକ୍ଟିସ୍ କରିଥିଲେ, ଭଲ ଭାବରେ ହାର୍ଡ଼ୱାର୍କ କରିଥିଲେ, ସେମାନେ ବାୟୋଲୋଜି କ୍ୱେଶ୍ଚିନ୍ସକୁ ଆରାମସେ କରେକ୍ଟ କରିଛନ୍ତି। ତ ଓଭରଅଲ୍ ଦେଖିଲେ ବାୟୋଲୋଜି କ୍ୱେଶ୍ଚିନ୍ ମଧ୍ୟ ଟିକେ ଇଜି ଥିଲା। ତ ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ଼କୁ ମେଣ୍ଟେନ୍ କରାହେଇଛି, ତ ସବୁ କ୍ୱେଶ୍ଚିନ୍ସକୁ ଟିକେ ଇଜି ରଖାହେଇଛି। ଷ୍ଟୁଡେଣ୍ଟସ୍ ମାନେ ଯଦି ଭାବିକି ଆନ୍ସର୍ କରୁଛନ୍ତି, ତାହେଲେ ଆନ୍ସର୍ ତାଙ୍କର ବାହାରି ଯାଉଥିଲା ଆଣ୍ଡ ଟାଇମ୍ ଭିତରେ କମ୍ପ୍ଲିଟ୍ ହେଇଯାଉଥିଲା। 2025ରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଯଦିଓ କ୍ୱେଶ୍ଚିନ୍ସ ଆସୁଥିଲା, ଟାଇମ୍ ସେମାନଙ୍କୁ ହେଉନଥିଲା। 180 ମିନିଟ୍ ଭିତରେ, 3 ଆୱାର୍ସ ଭିତରେ 180 କ୍ୱେଶ୍ଚିନ୍ସ ମାନେ ଆଟେଣ୍ଡ ନେଇପାରୁନଥିଲେ। ବଟ୍ 2026ରେ ଟାଇମ୍ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟମାନଙ୍କର ଠିକ୍ ହେଉଥିଲା। ବାୟୋଲୋଜି ଟାଇମ୍ ଭିତରେ ସରିଯାଉଥିଲା, କେମିଷ୍ଟ୍ରି ଟାଇମ୍ ଭିତରେ ସରିଗଲା ଆଣ୍ଡ ଫିଜିକ୍ସ ମଧ୍ୟ ଟାଇମ୍ ଭିତରେ ସରିଗଲା। ସେଟା ଷ୍ଟୁଡେଣ୍ଟମାନଙ୍କୁ ଆଉ ଗୋଟେ କନଫିଡେନ୍ସ ମଧ୍ୟ ଦେଲା। ଯଦି ଆମେ ଦେଖିବା 2026ର ଯେଉଁ କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ଼, 2021, 22, 23 ଷ୍ଟାଣ୍ଡାର୍ଡ଼ ଭଳି ରହିଲା। 2024 ଯେଉଁ ଇଜି କ୍ୱେଶ୍ଚିନ୍ ଥିଲା, ସେଇ ଟାଇପ୍ର ରହିଲା ନାହିଁ। ଆଉ ଟିକେ ଯଦି ଆମେ ଡେପ୍ଥରେ ଡିସ୍କସନ୍ କରିବା, ଯେତିକି ଷ୍ଟୁଡେଣ୍ଟମାନଙ୍କ ଇଣ୍ଟରାକ୍ସନ୍ ହେଇଛି, ଷ୍ଟୁଡେଣ୍ଟସ୍ ମାନେ ପର୍ଟିକୁଲାରଲି ବାୟୋଲୋଜି ଉପରେ 35ରୁ 40 ମିନିଟ୍ସ ଭିତରେ କ୍ୱେଶ୍ଚିନ୍ ଆଟେଣ୍ଡ ହେଇଛନ୍ତି, ଆରାମସେ 85ରୁ 90 କ୍ୱେଶ୍ଚିନ୍ ଆଟେଣ୍ଡ ହେଇଛନ୍ତି। କନଫିଡେନ୍ସ ସେମାନଙ୍କର କହୁଛି 85 କ୍ୱେଶ୍ଚିନ୍ ସେମାନଙ୍କର ନିହାତି କରେକ୍ଟ ଆସିଯିବ। ଆଣ୍ଡ ଯଦି କେମିଷ୍ଟ୍ରି କଥା ଦେଖିବା, କେମିଷ୍ଟ୍ରି ସେମାନେ ପାଖାପାଖି 45 ମିନିଟ୍ସରୁ 1 ଆୱାର ଟାଇମ୍ ନେଇଛନ୍ତି। ସେ ଭିତରେ 40ରୁ 42 କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟମାନଙ୍କର କନଫିଡେନ୍ସ ଆସୁଛି ସେମାନଙ୍କର କରେକ୍ଟ ଆସିଲା ଭଳିଆ। ଫିଜିକ୍ସ କ୍ୱେଶ୍ଚିନ୍ ଯେଉଁଟା ଷ୍ଟୁଡେଣ୍ଟସ୍ ମାନେ 25ରୁ 35 କ୍ୱେଶ୍ଚିନ୍ ଆଟେଣ୍ଡ ନେଇପାରନ୍ତି ନାହିଁ, କରେକ୍ଟ କରିପାରନ୍ତି ନାହିଁ, ସେଠି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନଙ୍କର ପ୍ରିପାରେସନ୍ ଟିକେ ଭଲ ଥିଲା, ସେମାନେ 40ରୁ 42 କ୍ୱେଶ୍ଚିନ୍ସ ମଧ୍ୟ କରେକ୍ଟ କରିଛନ୍ତି। କିଛି ଷ୍ଟୁଡେଣ୍ଟସ୍ ମାନେ 45 କ୍ୱେଶ୍ଚିନ୍ସ ମଧ୍ୟ ଫିଜିକ୍ସର ଆଟେଣ୍ଡ ନେଇଛନ୍ତି। ତ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ 165ରୁ 170, 75 ଭିତରେ କ୍ୱେଶ୍ଚିନ୍ସକୁ ଆଟେଣ୍ଡ ନେଇଛନ୍ତି, ଯେଉଁମାନଙ୍କର ପ୍ରିପାରେସନ୍ ଟିକେ ଭଲ ଥିଲା, ଯେଉଁମାନେ ବିଭିନ୍ନ ପ୍ରକାର କୋଚିଂ ମାଧ୍ୟମରେ ହୋଲ୍ ଟେଷ୍ଟ ମାଧ୍ୟମରେ 550, 500 above mark maintain କରୁଥିଲେ। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ କୋଚିଂ ଇନଷ୍ଟିଚ୍ୟୁଟ୍ କୋଚିଂ ନେଉଥିବେ, ଯେଉଁମାନଙ୍କର 550ରୁ ଏବଭ୍ ସ୍କୋର୍ ଆସୁଥିବ, ଦେଖିବେ ସେମାନେ ବହୁତ ବଢ଼ିଆ ପରଫର୍ମାନ୍ସ କରିକି ଆସିଛନ୍ତି। 2026ର କ୍ୱେଶ୍ଚିନ୍ସ ଉପରେ ସେମାନେ 680, 685, 690 ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆନ୍ସର୍ ଦେଇକି ଆସିଛନ୍ତି, ଯେଉଁମାନେ ତାଙ୍କର ମକ୍ ଟେଷ୍ଟ ମାନଙ୍କର ଗୋଟେ ମେଣ୍ଟେନ୍ କରୁଥିଲେ, ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରୁଥିଲେ। ଯେଉଁମାନଙ୍କର ସେଇ 450ରୁ 500 ଭିତରେ ମକ୍ ଟେଷ୍ଟ ମାନଙ୍କରେ ମେଣ୍ଟେନ୍ ହେଉଥିଲା, ସେମାନେ ସେଇ ପାଖାପାଖି 600ରୁ 650 ଭିତରେ ଆନ୍ସର୍ ଦେଇକି ଆସିଛନ୍ତି। ଯେଉଁମାନଙ୍କର ପାଖାପାଖି 350ରୁ 400 ଭିତରେ ମକ୍ ଟେଷ୍ଟ ମାନଙ୍କରେ ମେଣ୍ଟେନ୍ ହେଉଥିଲା, ସେମାନେ ପାଖାପାଖି ମଧ୍ୟ 500 ଏବଭ୍ ଆନ୍ସର୍ ଦେଇକି ଆସିଛନ୍ତି। ତ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ 550ରୁ ଏବଭ୍ ଆନ୍ସର୍ ଦେଇକି ଆସିଛନ୍ତି and 500 above maximum students ମାନେ ମଧ୍ୟ ଆନ୍ସର୍ ଦେଇକି ଆସିଛନ୍ତି। ତ ଏଇ କ୍ୱେଶ୍ଚିନ୍ସ ଉପରେ ଦେଖିଲେ, ଷ୍ଟୁଡେଣ୍ଟସ୍ ମାନଙ୍କର କ୍ୱେଶ୍ଚିନ୍ସ ଆଟେଣ୍ଡକୁ ଦେଖିଲେ ଲାଗୁଛି 2026ର କ୍ୱେଶ୍ଚିନ୍ସ ଇଜି ଟିକେ ଥିଲା କମ୍ପାରେଟିଭଲି 2023, 22, 21 ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଥିଲା, 2026ରେ ସେ ସେମ୍ ଟାଇପ୍ର କ୍ୱେଶ୍ଚିନ୍ସ ଆସିଛି। ଏଇ ଯେଉଁ କ୍ୱେଶ୍ଚିନ୍ସ ଆସିଲା, ଏ ନିହାତି କଟ୍ ମାର୍କ ଉପରେ ଟିକେ ଇମ୍ପାକ୍ଟ ପକାଇବ। ଆମେ ଗୋଟେ expected safe mark cut mark ଷ୍ଟୁଡେଣ୍ଟମାନଙ୍କୁ video ଦେଇଥିଲୁ। ସେଥିରେ ମଧ୍ୟ ଦୁଇଟି ଅପସନ୍ ଷ୍ଟୁଡେଣ୍ଟମାନଙ୍କୁ ଦିଆହେଇଥିଲା। ଯଦି 2025 ଟାଇପ୍ର କ୍ୱେଶ୍ଚିନ୍ସ ଆସୁଛି, ତାହେଲେ କଟ୍ ମାର୍କ ଟିକେ ଡାଉନ୍ ସାଇଡ଼୍ ରହିବ। ଯଦି 2025ର କ୍ୱେଶ୍ଚିନ୍ ଆସି କ୍ୱେଶ୍ଚିନ୍ ଟିକେ ଇଜି ଆସୁଛି, ତାହେଲେ କଟ୍ ମାର୍କ ଟିକେ ହାଇ ସାଇଡ଼୍ ରହିବାର ମଧ୍ୟ ଚାନ୍ସେସ୍ ରହିବ। ତ ସବୁବେଳେ ଡିପେଣ୍ଡ କରିବ କ୍ୱେଶ୍ଚିନ୍ସର ଷ୍ଟାଣ୍ଡାର୍ଡ଼ ଉପରେ। 2026ର କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଟିକେ ଇଜି ଆସିଲା, କଟ୍ ମାର୍କ ନିହାତି ଟିକେ ହାଇ ସାଇଡ଼୍ ଦେଖିବାକୁ ମିଳିବ। ତ ହାୟର ସାଇଡ଼୍ ଷ୍ଟୁଡେଣ୍ଟ ଯଦି ଏକ୍ସପେକ୍ଟ କରିବେ ଯେ 2025ରେ ତ 515 କଟ୍ ମାର୍କ ଯାଇଥିଲା ଓଡ଼ିଶାର, ତାହେଲେ ଆମେ କ'ଣ ଏକ୍ସପେକ୍ଟ 550 ମାର୍କକୁ କରିବା କି? 550 ମାର୍କ ମଧ୍ୟ ଏକ୍ସପେକ୍ଟ କରାଯାଇପାରିବ ନାହିଁ। 2026ର କ୍ୱେଶ୍ଚିନ୍ସ ଉପରେ ଇଏ ନିହାତି ଆଉ ଟିକେ ହାଇ ସାଇଡ଼୍ ରହିବ, କାରଣ ଷ୍ଟୁଡେଣ୍ଟସଙ୍କ ପରଫର୍ମାନ୍ସ ବହୁତ ଭଲ ହେଇଛି। ଯେହେତୁ ଷ୍ଟୁଡେଣ୍ଟସଙ୍କ ପରଫର୍ମାନ୍ସ ଭଲ ହେଇଛି, ତ କଟ୍ ମାର୍କ ଟିକେ ମଧ୍ୟ ହାଇ ସାଇଡ଼୍ ଦେଖିବାକୁ ମିଳିବ। ହାଇ ସାଇଡ଼୍ କେତେ? 2022, 23, 21 ଯେଉଁ ପାଖାପାଖି କଟ୍ ମାର୍କ ରହୁଥିଲା, ସେଇ ପାଖାପାଖି କଟ୍ ମାର୍କ ରହିପାରେ କିମ୍ବା 5 ଟୁ 10 ମାର୍କ ଅଧିକା ଟିକେ ମଧ୍ୟ ବଢ଼ିପାରେ। ତ କଟ୍ ମାର୍କ କେତେ ପାଖାପାଖି ରହିପାରେ, ଆମେ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଷ୍ଟୁଡେଣ୍ଟମାନଙ୍କୁ ଡିଟେଲ୍ସ ଆନାଲିସିସ୍ କରିବା, ଇୟର୍ ୱାଇଜ୍ ଆନାଲିସିସ୍ କରିବା। 2020ରେ କେତେ କଟ୍ ଅଫ୍ ଥିଲା, 21ରେ କେତେ କଟ୍ ଅଫ୍ ଥିଲା, 22ରେ କେତେ କଟ୍ ଅଫ୍ ଥିଲା, 23ରେ କେତେ କଟ୍ ଅଫ୍ ମାର୍କ ଥିଲା, 2026ରେ କାଟାଗୋରୀ କ'ଣ ଚେଞ୍ଜ ହେଇଛି, ସିଟ୍ ସଂଖ୍ୟା ମଧ୍ୟ ଜେନେରାଲ କାଟାଗୋରୀ ପିଲାମାନଙ୍କର ଟିକେ 2026ରେ କଟିଛି, ଯାହା ସିଟ୍ ମାଟ୍ରିକ୍ସ ମଧ୍ୟ କହୁଛି। ତ କଟ୍ ମାର୍କ ଓଭରଅଲ୍ ଆନାଲିସିସ୍ କରି ଆମେ ଆଉ ଗୋଟିଏ କଟ୍ ମାର୍କ ଦେବା, କାରଣ କଟ୍ ମାର୍କ ଆନାଲିସିସ୍ କରିବା ପାଇଁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ ଦରକାର। ଆମେ ମଧ୍ୟ 1 to 2 days time ନେବୁ, ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁଟ୍ମାନଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନ୍ କରିବୁ। ଯେଉଁଠି ଯେଉଁଠି ଷ୍ଟୁଡେଣ୍ଟସ୍ ମାନେ ଭଲ ପ୍ରିପାରେସନ୍ କରୁଥିଲେ, ସେମାନଙ୍କର ଓଭରଅଲ୍ ପରଫର୍ମାନ୍ସ କେତେ ହେଇଛି, ଓଡ଼ିଶାର ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ ଅଛି, ସେତିକି ସିଟ୍ ଉପରେ 600 ଉପରେ କେତେ ପାଖାପାଖି ପିଲାଙ୍କର ପରଫର୍ମାନ୍ସ ଆସୁଛି, ଏସବୁ ବିଭିନ୍ନ ପ୍ରକାର ଆନାଲିସିସ୍ କରି 1 ଡେଜ୍ କିମ୍ବା 2 ଡେଜ୍ ଭିତରେ ଆମେ ଷ୍ଟୁଡେଣ୍ଟମାନଙ୍କୁ ଏକ୍ସପେକ୍ଟେଡ଼ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମାର୍କ କଟ୍ ମାର୍କ ଗୋଟେ ଭିଡ଼ିଓ ଦେବୁ, ଅଲ୍ ଇଣ୍ଡିଆ କଟ୍ ମାର୍କ କେତେ ଯାଇପାରେ ଗୋଟେ ଭିଡ଼ିଓ ଦେବୁ, ପ୍ରାଇଭେଟ୍ ପାଇଁ କେତେ କଟ୍ ମାର୍କ ଯାଇପାରେ ଓଡ଼ିଶାର ଗୋଟେ ଭିଡ଼ିଓ ଦିଆହେବ, ଓଡ଼ିଶାର ଡିମ୍ ୟୁନିଭର୍ସିଟି ପାଇଁ କେତେ ମାର୍କ ଯାଇପାରେ ଗୋଟେ ଭିଡ଼ିଓ ଦିଆହେବ। ତ ଏକ୍ଜାମ୍ କମ୍ପ୍ଲିଟ୍ ହେଇସାରିଛି। ଷ୍ଟୁଡେଣ୍ଟସ୍ ମାନେ ଆଦୌ କଟ୍ ମାର୍କ ହାଇ ହେଇଯିବ ବୋଲି ଭାବି କେବେ ବି ଡିପ୍ରେସନ୍ ହୁଅନ୍ତୁ ନାହିଁ, କାରଣ ମାର୍କ ବେସିସ୍ରେ କେବେ ବି କାଉନସିଲିଂ ହୁଏ ନାହିଁ। ସବୁ ଷ୍ଟୁଡେଣ୍ଟସ୍ ମନେ ରଖ, ଯେତେ ନିଟ୍ ଏକ୍ଜାମ୍ ଦେଇଛ, ମାର୍କ ବେସିସ୍ରେ ଆଦୌ କାଉନସିଲିଂ ହୁଏ ନାହିଁ। କାଉନସିଲିଂ ହୁଏ ଅଲ୍ ଇଣ୍ଡିଆ ର୍ୟାଙ୍କ ବେସିସ୍ରେ। ସେଇ ମାର୍କରେ ଅଲ୍ ଇଣ୍ଡିଆ ର୍ୟାଙ୍କ କେତେ ଆସୁଛି, ସେଇ 2024, 2025 ଯଦି କମ୍ପେୟାର କରିବ, 2024ରେ 642 ମାର୍କରେ ଯେଉଁ ଅଲ୍ ଇଣ୍ଡିଆ ର୍ୟାଙ୍କ ଥିଲା, 2025ରେ 520 ମାର୍କରେ ସେଇ ଅଲ୍ ଇଣ୍ଡିଆ ର୍ୟାଙ୍କ ଆସିଲା। ତ ଅଲ୍ ଇଣ୍ଡିଆ ର୍ୟାଙ୍କ ଉପରେ ଡିପେଣ୍ଡ କରିବ। ଅଲ୍ ଇଣ୍ଡିଆ ର୍ୟାଙ୍କ 30,000, 35,000, 37ରେ କେତେ ମାର୍କ ଆସୁଛି, ସେଇଟା ହିଁ ଡିପେଣ୍ଡ ଫ୍ୟାକ୍ଟ କରିବ କଟ୍ ମାର୍କ କେତେ ରହିପାରେ। ତ ତୁମେ ଆଦୌ ଡିପ୍ରେସନ୍ ହୁଅ ନାହିଁ, ୱେଟ୍ କର ରେଜଲ୍ଟ ପବ୍ଲିଶ ହେବାକୁ। ରେଜଲ୍ଟ ପବ୍ଲିଶ ହେଲା ପରେ ହିଁ ଆମେ ଜାଣିପାରିବା, ଆନାଲିସିସ୍ କରିପାରିବା ଯେ ପ୍ରକୃତରେ କେତେ ମାର୍କରେ ହିଁ, କେତେ ର୍ୟାଙ୍କରେ ଆମକୁ ଗୋଟେ ଓଡ଼ିଶାର ଗଭର୍ଣ୍ଣମେଣ୍ଟରେ ହେଉ କିମ୍ବା ଅଲ୍ ଇଣ୍ଡିଆର ଗଭର୍ଣ୍ଣମେଣ୍ଟରେ MBBS କିମ୍ବା BDS କୋର୍ସରେ ଗୋଟିଏ ସିଟ୍ ମିଳିଯାଇପାରିବ। ସେଥିପାଇଁ ତୁମେ ୱେଟ୍ କର। ତୁମେ ବର୍ଷ ସାରା ବହୁତ ହାର୍ଡ଼ୱାର୍କ କରିଛ, ବହୁତ ପରିଶ୍ରମ କରିଛ, ଏକ୍ଜାମ୍ ଦେଲ, ଏକ୍ଜାମ୍ ମଧ୍ୟ ଭଲ ପ୍ରିପାରେସନ୍, ଭଲ ତୁମେ ଏକ୍ଜାମ୍ କରିକି ମଧ୍ୟ ଆସିଛ। ଏବେ ଏକ୍ଜାମ୍ କମ୍ପ୍ଲିଟ୍ ହୋଇସାରିଛି, ତୁମେ 1 ଟୁ 2 ଡେଜ୍ ପୁରା ରିଲାକ୍ସ ନିଅ। ଏବେ ବିଭିନ୍ନ ପ୍ରକାର କୋଚିଂ ତରଫରୁ ଆନ୍ସର୍ ସିଟ୍କୁ ରିଲିଜ୍ କରାଯିବ। ସେଇ ଆନ୍ସର୍ ସିଟ୍କୁ ତୁମେ ଦେଖ, ତୁମର କେତେ ପାଖାପାଖି ମାର୍କ ରହୁଛି ତାକୁ ତୁମେ ଦେଖ। ତାପରେ ୱେଟ୍ କରିବ NTAର ଆନ୍ସର୍ ସିଟ୍ ଆସିବା ଯାକେ, ତାକୁ ମ୍ୟାଚ୍ କରିବ କେତେ ପାଖାପାଖି ତୁମର ମାର୍କ ରହୁଛି। ତାପରେ ତୁମେ ଆନାଲିସିସ୍ କରିବ ତୁମ ମାର୍କ ବେସିସ୍ରେ ତୁମେ କ'ଣ କ୍ୟାରିୟର କରିବା ପାଇଁ ଚାହୁଁଛ। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛ, ତାହେଲେ ଆମ ସହିତ ମଧ୍ୟ ଇଣ୍ଟରାକ୍ସନ୍ କରିପାରିବ। ଆମେ ପ୍ରତ୍ୟେକ ରେଜଲ୍ଟ ବାହାରି ସାରିଲା ପରେ କ୍ୱାଲିଫାଇଂ ମାର୍କ ଠାରୁ ଅପ୍ ଟୁ ଏଣ୍ଡ ମାର୍କ ପର୍ଯ୍ୟନ୍ତ ଏଭ୍ରି 100 ମାର୍କରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ କ୍ୟାରିୟର ଅପସନ୍ ଦେବୁ। 2025ରେ ମଧ୍ୟ ଦିଆହେଇଥିଲା। ଯଦି ଚାହିଁବେ ଆମ ଚ୍ୟାନେଲ୍ ମଧ୍ୟ ଭିଡ଼ିଓ ଦେଖିପାରିବେ। 150ରୁ 200 ମାର୍କ, 200ରୁ 300 ମାର୍କ, 300ରୁ 400 ମାର୍କ ଭିତରେ, ଏଭ୍ରି 100 ମାର୍କ ଭିତରେ ଷ୍ଟୁଡେଣ୍ଟସ୍ ପାଇଁ କ'ଣ କ୍ୟାରିୟର ହେଇପାରେ, MBBS, BDS, BMS, BHMS, veterinary, BSc nursing, କେଉଁ କୋର୍ସ ସେମାନଙ୍କୁ ସେଠି ମିଳିପାରିବ, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍, କେତେ ବଜେଟ୍ ଏଫର୍ଟ କରିବାକୁ ପଡ଼ିବ, ସବୁ ଡିଟେଲ୍ସ ଗୋଟେ ଗୋଟେ ଭିଡ଼ିଓ ଦିଆହେବ। ଷ୍ଟୁଡେଣ୍ଟସ୍ ମାନେ ୱେଟ୍ କର। ତମ ମାର୍କ ବେସିସ୍ରେ ତୁମକୁ ବି ଆମେ କ୍ୟାରିୟର ଅପସନ୍ ଦେବୁ। ତମ ମାର୍କ ବେସିସ୍ରେ ତୁମ ପାଇଁ କ'ଣ ଗୋଟିଏ ଗୁଡ୍ କ୍ୟାରିୟର ହେଇପାରେ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛ, ଆମ ଅଫିସକୁ ଭିଜିଟ୍ କରିବ। ଆଗ ତୁମେ ମାର୍କ ଦେଖ, ମାର୍କ ଦେଖି ଆମ ଅଫିସକୁ ତୁମେ ଭିଜିଟ୍ କରିବାକୁ ଆସ, ପ୍ୟାରେଣ୍ଟସ୍ମାନଙ୍କ ସହିତ ମିଶିକି ଆସ। ତୁମ ମାର୍କ ବେସିସ୍ରେ କ'ଣ ହେଇପାରେ, ତୁମକୁ ଗଭର୍ଣ୍ଣମେଣ୍ଟ ମିଳିବ ନା ତୁମକୁ ପ୍ରାଇଭେଟ୍ ମିଳିବ ନା ତୁମକୁ ଅଲ୍ ଇଣ୍ଡିଆରେ ମିଳିବ ନା ତୁମକୁ ଓଡ଼ିଶାରେ ମିଳିବ। ଯଦି ତୁମକୁ ପ୍ରାଇଭେଟ୍ ମିଳୁଛି, କେତେ ବଜେଟ୍ ଏଫର୍ଟ କରିବାକୁ ପଡ଼ିବ, ପ୍ରାଇଭେଟ୍ରେ ଓଡ଼ିଶା ମିଳିବ ନା ଅଦର କେଉଁ ଷ୍ଟେଟ୍ ମିଳିବ, ସେଇ ମାର୍କ ବେସିସ୍ରେ ତୁମେ ୱେଟ୍ କରିବ କାଉନସିଲିଂକୁ ନା ଆଉ ଥରେ ପ୍ରିପାରେସନ୍ କରିବ, ଡିଟେଲ୍ସ ଜାଣିବା ପାଇଁ ତୁମେ ଆମ ଅଫିସକୁ ଭିଜିଟ୍ କରି ଆସିପାରିବ। ଆମ ସହିତ ମଧ୍ୟ ତୁମେ ଇଣ୍ଟରାକ୍ସନ୍ କରିପାରିବ। କାରଣ ଏବେ ଏକ୍ଜାମ୍ କମ୍ପ୍ଲିଟ୍ ହେଇସାରିଲାଣି, ଆମର ମଧ୍ୟ ପେଡ୍ କାଉନସିଲିଂ ଗାଇଡେନ୍ସ ସର୍ଭିସ୍ ମଧ୍ୟ ଆରମ୍ଭ ହେଇସାରିଲାଣି। ଏହି ସମୟରେ ଆମେ ଫୋନ୍ ମାଧ୍ୟମରେ ଟିକେ ବିଜି ରହୁଛୁ, ଅଧିକ ଫୋନ୍ ଟିକେ ଆଟେଣ୍ଡ ନେଇପାରୁନୁ। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛ ଆମ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ, ତାହେଲେ ଆମ ଅଫିସକୁ ଭିଜିଟ୍ କରି ଆସିବ। କିଛି ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ ମାନଙ୍କର ଆମକୁ କଲ୍ ଥିଲା, ଆପଣଙ୍କ ଅଫିସ୍ ଭିଜିଟ୍ କରିବାକୁ କିମ୍ବା ଆପଣଙ୍କ ସହିତ ଇଣ୍ଟରାକ୍ସନ୍ କରିବାକୁ କିଛି ଚାର୍ଜେସ୍ ରହୁଛି କି? ଆମ ସହିତ ଫୋନ୍ରେ କଥା ହେବା ପାଇଁ ହେଉ କିମ୍ବା ଆମ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ ହେଉ, କୌଣସି ଆମେ ସର୍ଭିସ୍ ଚାର୍ଜେସ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ରଖୁନାହୁଁ। ଆମେ ଯେଉଁ ପେଡ୍ କାଉନସିଲିଂ ଗାଇଡେନ୍ସ ସର୍ଭିସ୍ କଥା କହୁଛୁ, ଆମେ ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କହୁଛୁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂରେ ରିସ୍କ ନେବା ପାଇଁ ଚାହୁଁନାହାନ୍ତି, ଟେନସନ୍ ନେବା ପାଇଁ ଚାହୁଁନାହାନ୍ତି। ସେଇ ଷ୍ଟୁଡେଣ୍ଟସ୍ମାନଙ୍କର କାଉନସିଲିଂକୁ ଆମେ ଫଲୋ କରୁ। ଆମେ ସେମାନଙ୍କର କାଉନସିଲିଂ ପାଇଁ ପ୍ଲାନିଂ କରୁ, ଷ୍ଟ୍ରାଟେଜି ତିଆରି କରୁ, ସେମାନଙ୍କ କାଉନସିଲିଂ କେମିତି ଇମ୍ପ୍ଲିମେଣ୍ଟ କରାହେବ, ତାଙ୍କ କାଉନସିଲିଂ କିପରି ବାଲାନ୍ସମେଣ୍ଟ ହେବ, ତାଙ୍କ ମାର୍କ ବିଷୟରେ ଟିଲ୍ ଏଣ୍ଡ କାଉନସିଲିଂ ସୁଦ୍ଧା ସେମାନେ କେମିତି ବେଷ୍ଟ କଲେଜ ପାଖରେ ପହଞ୍ଚି ପାରିବେ, ପ୍ରି ପ୍ଲାନିଂ କରି କାଉନସିଲିଂ ଯେଉଁମାନଙ୍କର ଆମେ ଇମ୍ପ୍ଲିମେଣ୍ଟ କରୁ, ସେଇମାନଙ୍କ ପାଇଁ ଆମେ ପେଡ୍ କାଉନସିଲିଂ ନେଉ। ଏମିତି ଆମ ସହିତ ଅଫିସ୍ ଭିଜିଟ୍ କରିବାକୁ ହଉ, ଆମ ସହିତ ଇଣ୍ଟରାକ୍ସନ୍ କରିବାକୁ ହଉ, ଫୋନ୍ ମାଧ୍ୟମରେ କଥା ପାଇଁ କୌଣସି ଚାର୍ଜେସ୍ ନାହିଁ। ସେଥିପାଇଁ ଷ୍ଟୁଡେଣ୍ଟସ୍ ମାନେ, ପ୍ୟାରେଣ୍ଟସ୍ ମାନେ ଆଦୌ ଭୟ କର ନାହିଁ। 10ଟାରୁ ରାତି 7ଟା ଭିତରେ ଆମର ଅଫିସ୍ ଖୋଲା ରହୁଛି। ଡେସ୍କ୍ରିପସନ୍ ଆମର ଅଫିସ୍ ଆଡ୍ରେସ୍ ଦିଆହେଇଛି। ଆପଣମାନେ ଚାହିଁଲେ ଆମ ଅଫିସକୁ ଭିଜିଟ୍ କରିବା ପାଇଁ ଆସିପାରିବେ, ଆମ ସହିତ ପୁରା ଇଣ୍ଟରାକ୍ସନ୍ କରିପାରିବେ। ଯଦି ଆମର ଇଣ୍ଟରାକ୍ସନ୍ ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗୁଛି, ତାହେଲେ ଚାହିଁଲେ ଆପଣ ଆମକୁ ପେଡ୍ କାଉନସିଲିଂ ସର୍ଭିସ୍ ମଧ୍ୟ ଦେଇପାରିବେ। ତ ଆଉ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶାର ଗଭର୍ଣ୍ଣମେଣ୍ଟ କଟ୍ ମାର୍କ କେତେ ଯାଇପାରେ, ପ୍ରାଇଭେଟ୍ କଟ୍ ମାର୍କ କେତେ ଯାଇପାରେ ଆଣ୍ଡ ଡିମ୍ ୟୁନିଭର୍ସିଟିଟା କେତେ କଟ୍ ମାର୍କ ଯାଇପାରେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।